ଡକ୍ଟର ଅଜିତ କୁମାର ରାଉତ। 20 ତାରିଖ ଦିନ ମୁଁ ଆସିଥିଲି ଆଉ ମୋର 1,04,000 ପାଖାପାଖି ଟଙ୍କା ସେ ଯାଇଥିଲା। ଆଉ ସେ ମୋତେ ସୈନିକ ସ୍କୁଲରୁ ଫୋନ୍ ଆସିଲା ଯେ ଆପଣ ପିଲାମାନଙ୍କୁ ହୋମିଓପାଥିକ ଟ୍ରିଟମେଣ୍ଟ କରିବା ପାଇଁ, କନସଲ୍ଟ କରିବା ପାଇଁ ଆସନ୍ତୁ, ଆଉ କେତେ କ'ଣ ଆପଣଙ୍କର ପର୍ ପେସେଣ୍ଟ ଚାର୍ଜ ଆଉ କ'ଣ ମୋତେ ପଚାରିଲେ। ମୁଁ କହିଲି ମୁଁ 100 ରୁପିସ୍ ନିଏ ପ୍ଲସ୍ ମେଡ଼ିସିନ। ଆଉ ମୋତେ ସଣ୍ଡେ ଦିନ କଣ୍ଟାକ୍ଟ କଲେ 19 ତାରିଖ ଦିନ। 20 ତାରିଖ ଦିନ ଲଞ୍ଚ ପରେ ମୁଁ ରେଷ୍ଟ ନେଇଛି, ମୋତେ କଲ୍ କଲେ ଯେ ଆପଣ ନାଇଁ, ମର୍ଣ୍ଣିଂରେ ମୋତେ କହିଲେ ଆପଣଙ୍କର ଭିଜିଟିଂ କାର୍ଡ଼ ଆଉ ପ୍ରେସକ୍ରିପସନ୍ ପେଡ଼୍ଟା ଟିକେ ହ୍ୱାଟ୍ସଅପ୍ କରିକି ପଠାନ୍ତୁ। ମୁଁ ପଠେଇଲା ପରେ ସେମାନେ ମୋତେ ତାପରେ ଲଞ୍ଚ ପରେ ଫୋନ୍ କଲେ ଯେ ଏମିତି ଆମେ ଗେଟ୍ ପାସ୍ ଏସବୁ କରିବୁ ଆଉ କେମିତି ଆପଣଙ୍କୁ ପେମେଣ୍ଟ କରିବ ଆମକୁ ସେଇ ଅନୁସାରେ ଟିକେ। ମୁଁ କହିଲି ମୋର ଗୁଗୁଲ ପେ ଅଛି, ଆପଣ ପେମେଣ୍ଟ କରିବେ। ଆଉ କହିଲେ ହଉ, ଆମେ କିଛି ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ପଠଉଛୁ, ତାପରେ ଆପଣ ସେଇ ଅନୁସାରେ ଆମେ ପେମେଣ୍ଟ କରିବୁ। ଆଉ ସିଏ ମୋତେ ପ୍ରୋସେସ୍ ଗୁଡ଼ାକ ବତେଇଲେ, ଗୋଟେ କ୍ୟାମେରା ଫୋନ୍ ଆଣନ୍ତୁ, ଆପଣଙ୍କ ମୋବାଇଲ ଅନ୍ କରନ୍ତୁ। କ୍ୟାମେରା ଫୋନ୍ରେ ସେ ଫୋନ୍ରେ ମୁଁ ଧରିଲି, ମୋ ଫୋନ୍ରେ ସବୁ ପ୍ରୋସେସ୍ ଗୁଡ଼ାକ କହି ଯାହା ଯାହା କହିଲେ ମୁଁ ସେଇ ଅନୁସାରେ କରିଚାଲିଲି। ମୁଁ ଭାବିଲି ସେମାନେ ପେ କରୁଛନ୍ତି, କିନ୍ତୁ ମୁଁ ଭୁଲ ବଶତଃ ମୁଁ ହିଁ ପେ କରିଚାଲିଲି। ଫାଷ୍ଟ ମୋତେ କହିଲେ 4999 ଟଙ୍କା ପେ କରନ୍ତୁ, ପେ କରୁଛୁ ଆମେ। ଆଉ ଗୋଟେ କ'ଣ କହିଲେ କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ ପେମେଣ୍ଟ କରିବା ପାଇଁ। ଆଉ କହିଲେ ଗୋଟେ ମେସିନ୍ ନମ୍ବର ଆଡ଼୍ କରନ୍ତୁ, ଜିରୋ ଆଡ଼୍ କରନ୍ତୁ। ହେଲା, ଜିରୋ ଆଡ଼୍ କଲା ପରେ ସେଟା କହିଲେ ନାଇଁ ଏଟା ହେଲାନି, ଆଉ ଗୋଟେ ପେମେଣ୍ଟ କରିବା। ତାପରେ ମୋତେ କହିଲେ 490 ଟଙ୍କା ନା 4900 ଟଙ୍କା ଆଉ ଜିରୋ ଆଡ଼୍ କରନ୍ତୁ। ତାପରେ ସେଇଟା ବି ସେମିତି କଲା ପରେ କହିଲେ ନାଇଁ ଏଟା ବି ହେଲାନି, ଆଉ ଗୋଟେ ଛୋଟ ଆମାଉଣ୍ଟ କରିବା 499, ସେମିତି ଜିରୋ ଆଡ଼୍ କରିବା ପାଇଁ କହିଲେ। ସେଇଟା ହଠାତ୍ କି ମୋର ମେସେଜ ଆସିଗଲା ଯେ ଆପଣଙ୍କ ଆକାଉଣ୍ଟରୁ ଏତିକି ଟଙ୍କା ଡେବିଟ୍ ହେଇଯାଇଛି। ଫାଷ୍ଟ ଦୁଇଟା କିନ୍ତୁ ଆସିନଥିଲା। ଯେତେବେଳେ ଡେବିଟ୍ ହେଲା ମୋ ମେସେଜ ଆସିଲା, ମୁଁ ସେଟାକୁ କ୍ୟାନସଲ୍ କରିଦେଲି। କ୍ୟାନସଲ୍ କରିଦେଲେ ସେ ବାରମ୍ବାର ମୋତେ ଆପ୍ରୋଚ୍ କଲେ, ନାଇଁ ଆପଣ ଇଏ କରନ୍ତୁ, ଆମେ ସେ ପଇସା ଫେରେଇ ଦେବୁ, ଆମ ମିଲିଟାରୀ ଲୋକ, ଆମେ ସେମିତି କିଛି ଅସୁବିଧା ହେବନି, ପଇସା ଫେରେଇ ଦେବୁ। ତାପରେ ତ ମୁଁ ବ୍ୟାଙ୍କକୁ ଗଲି, ବ୍ୟାଙ୍କ ବାଲା କହିଲେ ନାଇଁ ଆପଣ ଯେହେତୁ ଆପ୍ରୁଭ୍ କରିଛନ୍ତି ଆମେ କିଛି କରିପାରିବୁନି। ମୁଁ ତିନିଟା ଫେଜ୍ରେ ଦେଲି। ଗୋଟେ ହେଲା 49,990, ଗୋଟେ 49,000, ଆଉ ଗୋଟେ 4990 ଟଙ୍କା। 4990 ଟଙ୍କାର ମେସେଜ ଆସିବାରୁ ମୁଁ ଡ୍ରପ୍ କରିଦେଲି ପ୍ରୋସେସଟା। ହଁ, ମୁଁ ପୋଲିସ ଷ୍ଟେସନ ଗଲି ଖଣ୍ଡଗିରି, ମୁଁ ଯେହେତୁ ଖଣ୍ଡଗିରି ଜୁରିସଡିକ୍ସନରେ ଆମର ଆସୁଛି। ସେମାନେ କହିଲେ ଆମେ ତ କିଛି କରିପାରିବୁନି, ସାଇବର ଥାନାକୁ ଯାଆନ୍ତୁ। ମୁଁ ଆସିକି ଏଠି କମ୍ପ୍ଲେନ୍ କଲି। ଆଉ କମ୍ପ୍ଲେନ୍ ମୁଁ କଲି 20 ତାରିଖ ଦିନ। ତାପରେ ଆସିଥିଲି ବୋଧେ 24 କି 24 ତାରିଖ ଆସିଥିଲି, ଆଉ 31 ତାରିଖ ଦିନ କ୍ରେଡିଟ୍ ହେଲା ସେ ପଇସା। ଆଉ ଯାହା ହଉ, ମାନେ ଭଗବାନଙ୍କ ଆଶୀର୍ବାଦ ପ୍ଲସ୍ ଏଇ ସାଇବର ଥାନାର ମାନେ ଅଫିସର ମାନଙ୍କର ଟାଇମଲି ଆକ୍ସନ ଯୋଗୁଁ ହିଁ ମୁଁ ଏ ପଇସାଟା ଫେରି ପାଇଛି ବୋଲି ମୁଁ ଭାବୁଛି। ମୁଁ ତ ଜାଣିପାରିଲିନି, ମୁଁ ଭାବି ମେସମରାଇଜ ହେଲା ଭଳିଆ ମୁଁ ମୋର କାମ ସବୁ କରିଚାଲିଲି। ନା, ଲୋଭ ନାହିଁ, ଲୋଭ ନଥିଲା। ଲୋଭ ତ ମୁଁ ଜମା ମୋର ସେ ଲାଇଫରେ ହିଁ ଲୋଭ ହିଁ ନାହିଁ। ଗୋଟେ ସର୍ଭିସ ଦବା ଉଦ୍ଦେଶ୍ୟରେ ମୁଁ ଇଏ କଲି, ସେମିତି ଲୋଭ। ମୁଁ ପଚାରିଲି ଆପଣ ମୋର ରେଫରେନ୍ସ କେମିତି ପାଇଲେ? ନାଇଁ ଜଣେ ଲୋକ ନାଁ କହିଲେ। ମୁଁ କହିଲି କିଏ ମୋର ପେସେଣ୍ଟ ହେଇଥିବେ, ଦେଇଥିବେ ମୋ ନାଁଟା, ଇୟା ଭାବିକି ମୁଁ ୟେସ୍ କରିଦେଲି। ଲୋଭ ନଥିଲା ମୋର। ଆଉ ଛୋଟ ଆମାଉଣ୍ଟଟା ଆସିନି। ଆଉ ଶିଖିଲି ତ ବହୁତ, ଆଉ ଏସବୁ କାମ କେବେ କରିବା ଉଚିତ ନୁହେଁ। ଆଉ ସଚେତନ ହେବା ପାଇଁ ଲୋକମାନଙ୍କୁ ଇଏ କରିବି। ଆଉ।